ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଦର୍ଶକ ବନ୍ଧୁ, ଅନ୍ଧ ପିତା ମାତାଙ୍କ ପାଇଁ ଯେପରି ଶ୍ରବଣ କୁମାର, ସେପରି ଆମେ କହିପାରିବା ବିଜୁବାବୁଙ୍କ ପାଇଁ ବସନ୍ତ ବେହେରା। ଏ ବସନ୍ତ ବେହେରା ସେମିତି କୌଣସି ପ୍ରତିଷ୍ଠିତ ଲୋକ ନୁହନ୍ତି, ସେ ଜଣେ ସାଧାରଣ ମତ୍ସ୍ୟଜୀବୀ। ତେବେ ତାଙ୍କୁ ସାଧାରଣ କର୍ମୀ କହିଲେ ବି ଭୁଲ ହେବ। ସେ ଏମିତି ଜଣେ କର୍ମୀ ଯାହାଙ୍କ ପାଇଁ ବିଜେଡି ଦଳର ମୁଖ୍ୟ ବିଜୁ ପଟ୍ଟନାୟକ ହେଉଛନ୍ତି ପ୍ରଭୁ। ବିଜୁ ପଟ୍ଟନାୟକ ଓ ବିଜେଡିକୁ ଏତେ ଭଲ ପାଆନ୍ତି ଯେ ପ୍ରତ୍ୟେକ ଦିନ ମାଇଲ ମାଇଲ ବାଟ ଚାଲି ଚାଲି ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ପୂଜା ଅର୍ଚ୍ଚନା କରନ୍ତି। ତେବେ ବସନ୍ତଙ୍କ ବଡ଼ ସ୍ୱପ୍ନ ହେଲା ବିଜୁ ପଟ୍ଟନାୟକଙ୍କ ପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ବସନ୍ତଙ୍କ ଭାଷାରେ ନବୀନ ଭାଇଙ୍କୁ ଭେଟି କିଭଳି ଫୁଲ ତୋଡ଼ା ଦେବେ। ତେବେ ତାଙ୍କ କହିବା ଅନୁସାରେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ତାଙ୍କ ଧରମ ଭାଇ ଏବଂ ପ୍ରବାଦ ପୁରୁଷ ବିଜୁବାବୁ ହେଉଛନ୍ତି ତାଙ୍କ ବାପା। ବସନ୍ତ ବେହେରା ଘର ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ନଗର ପଞ୍ଚାୟତ ଦକ୍ଷିଣ ପନ୍ତଳରେ। ନାଗରିକ ହେବା ଦିନଠାରୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ତଥା ବିଜୁ ଜନତା ଦଳର ମୁଖ୍ୟ ବିଜୁ ପଟ୍ଟନାୟକଙ୍କ ଭଲ ପାଇବାରେ ଏପରି ହଜିଯାଇଛନ୍ତି। ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ହେବ ପ୍ରତ୍ୟେକ ଦିନ ସକାଳ କିମ୍ବା ସନ୍ଧ୍ୟାରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ପୂଜା କରିବା ସହ ନିଜ ତୁଣ୍ଡରେ ଜପୁଥାନ୍ତି ବିଜୁ ବାପା ଓ ନବୀନ ଭାଇ। ସବୁଠୁ ଆଶ୍ଚର୍ଯ୍ୟକର ଘଟଣା ହେଉଛି, ଯଦି କୌଣସି ବ୍ୟକ୍ତିବିଶେଷ ରାସ୍ତା ପାର୍ଶ୍ୱରେ ବିଜୁ ଜନତା ଦଳ ବ୍ୟତୀତ ଅନ୍ୟ ଚିହ୍ନର କୌଣସି ପତାକା ଲଗାଇଦେଲେ ବସନ୍ତ ସେ ରାସ୍ତା ଦେଇ ଯାଆନ୍ତି ନାହିଁ।
ଆଜି ମୁଁ ଦେଖି ଆସୁଛି 40 ବର୍ଷ ହେଲା ବିଜୁ ପଟ୍ଟନାୟକକୁ ସେ ଆନ୍ତରିକ ସହକାରେ ବାପା ବୋଲି ସ୍ୱୀକାର କରନ୍ତି ଆଉ ନବୀନ ପଟ୍ଟନାୟକ ମଧ୍ୟ ଭାଇ ବୋଲିକିରି ଭକ୍ତି କରନ୍ତି।
କେମିତି କ'ଣ ତାଙ୍କର ସବୁ କେମିତି ପୂଜା କରନ୍ତି, କେମିତି କ'ଣ ଯାଆନ୍ତି?
ପୂଜା କରନ୍ତି ସକାଳୁ ରାତି 4ଟାରୁ ଉଠିକିରି ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତିରେ ଫୁଲମାଳ ଦେଇକିରି ମୁଣ୍ଡିଆ ପକେଇକିରି ଘରକୁ ଫେରନ୍ତି। ବିଜୁ ପଟ୍ଟନାୟକ ହିଁ ତାଙ୍କ ଜୀବନ।
ଠିକ୍ ଅଛି।
ବିଜୁ ପଟ୍ଟନାୟକ ଛାଡ଼ି ସେ କିଛି କରିପାରିବେନି।
ନିଜ ଗ୍ରାମ ନଗରରେ ଥିଲେ ବସନ୍ତ ସକାଳୁ ପ୍ରତ୍ୟେକ ଦିନ ଯେତେ କାମ ଥିଲେ ବି ନିଜ ଭଗବାନ ମାନୁଥିବା ବିଜୁ ପଟ୍ଟନାୟକଙ୍କୁ ପୂଜା ଅର୍ଚ୍ଚନା କରିବା ପାଇଁ ନଗର ପଞ୍ଚାୟତରୁ ପାଦରେ ହେଉ ଅବା ସାଇକେଲରେ ପହଞ୍ଚି ଯାଆନ୍ତି ବରଙ୍ଗା ଗ୍ରାମର ଆର୍ତ୍ତତ୍ରାଣ ବିଦ୍ୟାଳୟ ପରିସରରେ ଥିବା ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ନିକଟରେ।
ବିଜୁ ବାପା ସଭା କରିଲେ ପାରାଦ୍ୱୀପରେ। ଏଇଠୁ ମୁଁ ସେତେବେଳେ ବି ଜନତା ହେଲାଣି। ସେଇଠୁ ମୁଁ ସଭା ଆସିଲି, ଲୋକ ସବୁ ସଭା ସରିଲା, ଲୋକ ଆମ ଗାଁ ଲୋକ ହେଲେ। ଇଏ ଦଳପ୍ରେମୀ ଲୋକ ଜଣେ। ମୁଁ ବସିଥାଏ, ବିଜୁ ବାବୁ ନିକଟ ବସିଥାନ୍ତି। ବିଜୁ ବାବୁ ସେଇଠୁ ଉଠିକିରି ଆସିଲେ, ମୁଣ୍ଡରେ ହାତ ବୁଲେଇଦେଲେ, କହିଲେ ତୁ ମୋର ଧରମ ପୁଅ। ଆଉ ବିଜୁ ବାପା ଯେଉଁଠୁ ଚାଲିଲେ, ମୁଁ ବି ବିଜୁ ବାପାଙ୍କୁ ଦେଖାହେଲି। ବୋଉଟା ମୋତେ ଦେଖାଦେଲେ, 5 ବର୍ଷିଆ ପିଲା ହେଇ ରାତିରେ ଚାଲିକିରି ଆଇଲେ। ବୋଉ ବି ସେଇଆ, ଜ୍ଞାନ ବୋଉ ବି ନଗରରେ ଦେଖାହେଲେ, 5 ବର୍ଷିଆ ଝିଅ ହେଇକିରି ଦେଖାଦେଲେ। ମୁଁ ସେଦିନଠୁ ଭଲ ପାଏ। ଆଉ ବିଜୁ ବାପା ଆସିଲା ଦିନଠୁ ପାରାଦ୍ୱୀପରେ ଭଲ ଭଲ ଦିନେ ଫୁଲମାଳ ପକାଏ, ନମସ୍କାର କରେ। ଆଉ ଯେତେବେଳେ ବଜାରକୁ ଆଇଲି, ଆଗ ପାଦ ପାଣି ପାଇଁ ମୁଁ ଯୁଆଡ଼େ ଯାଏ ବିଜୁ ବାପା ସେଦିନ ଭଲ ପାଏ। ବରାଙ୍ଗରେ ବି ସେଇଆ, ବରା ବାପା ଚକ ପଇ ବହିନି ସେଠୁ ଆସେଇ ବାପାକୁ ସାଇକେଲ ପାଦ ପାଣି ନାଁରେ ପାଦ ବାପା ନାଁରେ ବିଜୁ ନାଁ ଲେଖା ହେଇଛି। ସବୁବେଳେ ତାଙ୍କୁ ଛୁଇଁ ବେଲପତ୍ର ପାଦ ପାଣି ପାଇକିରି ପ୍ରାୟ ସବୁବେଳେ ଭଲ ପାଏ। ଏଇଆ ମୁଁ ଆସି ରହିଲାଣି ଟିକେ ବାପା ଭାଇ ଟିକେ ନବୀନ ଭାଇ ଟିକେ ଦେଖା କରି ମୋର ଇଚ୍ଛା ଏଇଆ ଆଉ।
ଆଉ ଇଏ ମଉସାଙ୍କୁ ମୁଁ ଯେତେବେଳେ ଦେଖୁଛି, ଛୋଟବେଳୁ, ମୁଁ ସପ୍ତମରେ ପଢ଼ିଲା ବେଳେ ଠାରୁ ଦେଖୁଛି, ଇଏ ସବୁବେଳେ ଆସିବେ, ବିଜୁବାବୁଙ୍କ ଯେଉଁ ପ୍ରତିମୂର୍ତ୍ତି ଅଛି ତାଙ୍କର ଗାଧେଇ ଦେବେ। ଆଗ ସକାଳୁ ଗାଧେଇ ନେଇ ତାଙ୍କୁ ପୁରା ପୋଛାପୋଛି କରିବେ। ଯେମିତି ପିଲାଙ୍କୁ ଆମେ ଯେମିତି ଲାଳନ ପାଳନ କରୁଛେ, ସକାଳୁ ଉଠିକି ଆମ ପିଲା ଯେମିତି ଦାୟିତ୍ୱ ନେଉଛେ, ସେ ସେମିତି ଆସିକି ସେଇ ଜିନିଷ କରିବେ। ତାପରେ ଏ ମଉସାଙ୍କର ଏତେ ଅବଦାନ ଯେ ଏ ଯେଉଁ ସ୍ନେହ ଯେ ସେମାନେ ଯେତେବେଳେ ପାରାଦ୍ୱୀପରେ ଫିସିଂ କରୁଛନ୍ତି, ଏ ଯେଉଁ ବୋଟ୍ରେ ଆସିଲା ପରେ ବସ୍ରୁ ଓହ୍ଲେଇବେ। ଆଳମପୁର ଗୋଟେ ଗ୍ରାମରୁ ସେ ତାଙ୍କ ବସ୍ ଯାଉଛି, ସେଇଠି ଓହ୍ଲେଇ ସାରିଲା ପରେ ଆଗ ଦେଖା କରିବେ, ସତିକି ବାପାକୁ ପୁଅ ଦେଖା କରୁଛି କିମ୍ବା ପୁଅକୁ ବାପା ଯେମିତି ଦେଖା କଲା ଭଳିଆ ଦେଖା କରୁଛନ୍ତି। ତାପରେ ଦେଖା କରି ତାଙ୍କ ଗ୍ରାମ କେଉଁଠି, ବରା ନଗର ନା ବାଲଟିଆ ସେ ଆମେ ଜାଣିନୁ, କିନ୍ତୁ ଆମେ ଜାଣିଛୁ ଯେ ସେ ମଉସା ସବୁବେଳେ ଆସନ୍ତି ବୋଲି। କିନ୍ତୁ ଦେଖା କରି ଯେମିତି ଯିବେ, ତା ଦିନ ସକାଳୁ ଆସିବେ, ପାଚେରୀ ଡେଇଁକି ହଉ କିମ୍ବା ଗେଟ୍ ଯଦି ଦିଆହେଇଥିବ, ଖୋଲା ଥିବ, ତାହେଲେ ଗେଟ୍ ଖୋଲିକି ଯାଇକିରି ପୁଣି ଗାଧୁଆ ପାଧୁଆ କରିବେ। ତାଙ୍କୁ ଗାଧୁଆ ପାଧୁଆ କରି ତାଙ୍କର ଯେଉଁ ପାଣି ଯେମିତି ଆମେ ପାଦୁକ ଯେମିତି ପାଉଛେ ମନ୍ଦିରରେ, ସେମିତି ତାଙ୍କ ପାଦୁକ ପାଇଲା ଭଳିଆ ପାଇବେ। ତାପରେ ତାଙ୍କୁ ପୁଣି ଶାନ୍ତ ପରିମାତ କରି ଘରକୁ ଫେରିବେ। ଇଏ ମଉସାଙ୍କ ଏତେ ସ୍ନେହ ମମତା ଯେ ଏମିତି ବି ପୁଅ ପାଇଁ ବାପା ନଥିବ ନା ବାପାର ବି ପୁଅ ପାଇଁ ଏତେ ସ୍ନେହ ନଥିବ।
ନିଜ ଭଗବାନ ବିଜୁ ପଟ୍ଟନାୟକ ପୂଜା ଅର୍ଚ୍ଚନା କଲେ ପ୍ରତ୍ୟେକ ଦିନ ସେ ଆତ୍ମତୃପ୍ତି ପାଆନ୍ତି ବୋଲି ବସନ୍ତ କୁହନ୍ତି। ତା ସହ ପ୍ରତ୍ୟେକ ଦିନ ବିଜୁ ପଟ୍ଟନାୟକ ପୂଜା ଅର୍ଚ୍ଚନା ପରେ ତୁଳସୀରେ ପାଦୁକା ପାଣି ପିଇ ଦିନ ଆରମ୍ଭ କରନ୍ତି। ଏପରିକି ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ହେଉ ଅବା ତାଙ୍କ ପତ୍ନୀଙ୍କ ଦେହାନ୍ତ, ହିନ୍ଦୁ ନିୟମରେ 10 ଦିନ ବାପା ବିଜୁ ପଟ୍ଟନାୟକ ଓ ମାଙ୍କ ପାଇଁ ପାଳିବା ସହ 10ରେ ଲଣ୍ଡା ହୋଇଥିଲେ ବସନ୍ତ। କିନ୍ତୁ ବସନ୍ତଙ୍କ ଏକ ସ୍ୱପ୍ନ ରହିଛି, ବିଜୁ ଜନତା ଦଳର ସୁପ୍ରିମୋ ତଥା ବିଜୁ ପଟ୍ଟନାୟକଙ୍କ ସୁପୁତ୍ର ନବୀନ ପଟ୍ଟନାୟକ ତଥା ବସନ୍ତଙ୍କ କଥାରେ ନବୀନ ଭାଇଙ୍କୁ ଭେଟି ଫୁଲ ତୋଡ଼ାଟିଏ ଦେବା ପାଇଁ।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ଯାହାଙ୍କ ପ୍ରେମରେ ଅନୁପ୍ରାଣିତ ହୋଇଛନ୍ତି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ନଗର ପଞ୍ଚାୟତର ବସନ୍ତ ବେହେରା। ବୟସ ଯେତେବେଳେ ହୋଇଥିଲା 18 ବର୍ଷ, ସୁଦୂର ପାରାଦୀପ ବନ୍ଦରରେ ବିଜୁବାବୁଙ୍କ ସହିତ ସାକ୍ଷାତ କରି ତାଙ୍କୁ ନିଜର ଧରମ ପିତା ରୂପେ ସ୍ୱୀକାର କରିଥିଲେ ବସନ୍ତ ବାବୁ। ଆଜି ପର୍ଯ୍ୟନ୍ତ ଦୀର୍ଘ ବର୍ଷ ହେଲାଣି, ପାରାଦୀପ ବନ୍ଦର କଥା କୁହନ୍ତୁ କିମ୍ବା ଅସ୍ତରଙ୍ଗ କଥା କୁହନ୍ତୁ, ଯେଉଁଠି ବିଜୁବାବୁଙ୍କର ପ୍ରତିମୂର୍ତ୍ତି ରହିଛି, ସେ ସେଠି ନିଜର ପିତା ଭାବି ତାଙ୍କୁ ପୂଜା କରନ୍ତି ଏବଂ ତାଙ୍କ ନାଁରେ ତୁଳସୀ ଏବଂ ବେଲପତ୍ରରେ ପାଦୁକ ପାଣି ମଧ୍ୟ ପିଅନ୍ତି। ଏକ ନିଆରା ମଣିଷ ବସନ୍ତ ବାବୁ, ଯିଏ ଆଜି ବି ବିଜୁବାବୁଙ୍କୁ ନିଜର ପିତା ରୂପେ ସ୍ୱୀକାର କରୁଛନ୍ତି। ସବୁବେଳେ ତୁଣ୍ଡରେ ବିଜୁ ବାପା ଆଉ ନବୀନ ଭାଇ। ଆଉ ତାଙ୍କ ଜୀବନରେ ଏକମାତ୍ର ଲକ୍ଷ୍ୟ ରହିଛି, ମୋ ବୟସର ଅପରାହ୍ନରେ ମୁଁ କେବଳ ମୋର ନବୀନ ଭାଇଙ୍କୁ ଟିକେ ସାକ୍ଷାତ କରିବି। ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ କେତେବେଳେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦୃଷ୍ଟି ପଡ଼ୁଛି ତାଙ୍କର ଧରମ ଭାଇ ବସନ୍ତ ବେହେରାଙ୍କ ଉପରେ। ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।